2023 ବିଶ୍ୱକପ୍ ପାଇଁ ପୁଲ୍ ଘୋଷଣା। ଚାରିଟି ଗ୍ରୁପରେ ଭାଗ ନେବେ 16ଟି ଟିମ୍। ପୁଲ୍ ଡିରେ ଭାରତ। ଲୋକସଭା ଭବନରେ ଡ୍ର ସେରିମନି। ହକି ଇଣ୍ଡିଆ ସିଇଓ କହିଲେ, ଭାରତୀୟ ହକିକୁ ନୂଆ ରୂପ ଦେବାରେ ରାଜ୍ୟର ଉଦ୍ୟମ ପ୍ରଶଂସନୀୟ। ମୁଖ୍ୟମନ୍ତ୍ରୀ ପାଲଟିଛନ୍ତି ରୋଲ୍ ମଡେଲ। ସୁବର୍ଣ୍ଣ ଜୟନ୍ତୀ ପାଳିବ ଧଉଳି ଶାନ୍ତିସ୍ତୂପ। ଅକ୍ଟୋବର 28ରେ ଉତ୍ସବ। ଯୋଗଦେବେ ବିଶ୍ୱର 100ରୁ ଅଧିକ ସାଧୁ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ମାସ ଶେଷ ସୁଦ୍ଧା ସରିବ ସଂରକ୍ଷଣ ଓ ସୌନ୍ଦର୍ଯ୍ୟକରଣ କାମ। ସଫଳ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ। ପୁରୁଣା ରୂପ ଫେରି ପାଇବ ବ୍ଲାକ୍ ପାଗୋଡା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଆରମ୍ଭ ହେଲା ବାଲି କଢ଼ା ପ୍ରକ୍ରିୟା। ଭୂମି ପୂଜନ ସହ ପ୍ରାଥମିକ ପର୍ଯ୍ୟାୟରେ କାମ ଆରମ୍ଭ କଲା ଏଏସ୍ଆଇ। ଉପରୁ ତଳଭାଗ ପର୍ଯ୍ୟନ୍ତ ନିର୍ମାଣ ହେବ ପ୍ଲାଟଫର୍ମ। 3 ବର୍ଷ ମଧ୍ୟରେ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ, ଗବେଷକଙ୍କ ସ୍ୱାଗତ। ଶ୍ରୀଲିଙ୍ଗରାଜ ମନ୍ଦିରରେ ଲାଗୁ ହେବ ନୂଆ ଆଇଟିଏମ୍ଏସ୍ ବ୍ୟବସ୍ଥା। ଏଣିକି ଦର୍ଶନ ପାଇଁ ଅନଲାଇନ୍ ବୁକିଂ। ଐତିହ୍ୟ ଏବଂ ସଂସ୍କୃତି ସମ୍ପର୍କରେ ରହିବ ଡାଟା। ଦଧିନଉତିରେ ଉଡ଼ିଲା 108 ହାତର ବାନା। ବିପଦ ନେଇ ପ୍ରଶ୍ନ ଉଠାଇଲେ ଜଟଣୀ ବିଧାୟକ। ତଦନ୍ତ ପାଇଁ ପରାମର୍ଶ। ଏଏସ୍ଆଇ ରଖିଲା ପ୍ରତିକ୍ରିୟା। ରାଜଧାନୀରେ ଭଣ୍ଡ ବାବାର କଳା କାରନାମା। ନାବାଳିକାଙ୍କ ନାଁରେ ଖୋଲିଥିଲା ଫେସବୁକ୍ ଆଇଡି, ଉଠାଉଥିଲା ନଗ୍ନ ଫଟୋ। ପ୍ରେମ ନିବେଦନରେ ରାଜି ନ ହେବାରୁ ଦେଉଥିଲା ଧମକ। ଅଭିଯୁକ୍ତକୁ ଗିରଫ କଲା ସାଇବର ଥାନା ପୋଲିସ। ପୋକ୍ସୋରେ କୋର୍ଟ ଚାଲାଣ ଲାଗିଛି ସଙ୍ଗୀନ ଦଫା। ଭୁବନେଶ୍ୱରରେ କାଳିଆ ଦାସ ନାଁରେ ଥିଲା ପରିଚିତ। ଘନୀଭୂତ ହେଉଛି ଲଘୁଚାପ। ସାରା ରାଜ୍ୟରେ ପାଗ ମେଘୁଆ। ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା। 24 ଘଣ୍ଟାରେ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କାଲିଠୁ ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ସତର୍କତା। 10 ଏବଂ 11 ତାରିଖରେ ଅଧିକ ପ୍ରଭାବ, ସତର୍କ ରହିବାକୁ ପାଣିପାଗ କେନ୍ଦ୍ରର ପରାମର୍ଶ। ବଲାଙ୍ଗୀର କଣ୍ଟାବାଞ୍ଜି ପୁଞ୍ଜିପଥର ମନ୍ଦିର ବାବାଙ୍କ ହତ୍ୟା ମାମଲା। 5 ବର୍ଷ ପରେ ହତ୍ୟାକାରୀ ପୁତୁରାକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଏଡିଜେ କୋର୍ଟ। ଲକ୍ଷେ ଟଙ୍କା ଜରିମାନା। 2018 ମସିହାରେ ରମେଶକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ପୁତୁରା ଅଶ୍ୱିନୀ। ଦୁର୍ଘଟଣାରେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ଘଟଣା। ମର୍ସିଡିଜ୍ ଏବଂ ଆରଟିଓ ପକ୍ଷରୁ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ। 5 ସେକେଣ୍ଡ ପୂର୍ବରୁ କାରର ଗତି ଥିଲା ଘଣ୍ଟା ପ୍ରତି 100 କିଲୋମିଟର। ଖୋଲିଥିଲା ଆଗର କେବଳ 4ଟି ଏୟାରବ୍ୟାଗ୍। କାର ଯାଞ୍ଚ କରିବେ ହଂକଂର ଟିମ୍।